ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆମର ଏଇଟା ଦେଖିପାରୁଥିବେ ଆପଣ, ବିଶ୍ୱ ସ୍ତନପାନ ଦିବସରେ ଆମର ଯେଉଁ ସ୍ଲୋଗାନ ସବୁ ଆମେ ଦେଇଥାଏ, ତ ସେ ସ୍ଲୋଗାନ ମୁଁ କେତୋଟି ଖାଲି ନେଇକି ଆସିଛି। ତ ସେ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଜନ୍ମର 1 ଘଣ୍ଟା ଭିତରେ କରନ୍ତୁ ସ୍ତନପାନ, ଏଥିରେ ସୁରକ୍ଷିତ ରହିବ ଆପଣଙ୍କ ସନ୍ତାନ। 6 ମାସ କେବଳ ମା କ୍ଷୀର, ଏଥିରେ ଶିଶୁକୁ ମିଳେ ପୋଷଣ ଭରପୁର। ମାର ପ୍ରଥମ କଷ କ୍ଷୀର ଶିଶୁ ପାଇଁ ଅମୃତ ସମାନ। ଶିଶୁର ପୋଷଣର ଆଧାର, ମା କ୍ଷୀର ସର୍ବୋତ୍ତମ ଆହାର। ମା କ୍ଷୀର ଶିଶୁକୁ ରୋଗରୁ ରକ୍ଷା କରେ, ମା କ୍ଷୀର ଶିଶୁକୁ ସ୍ୱାସ୍ଥ୍ୟ ରଖେ। ସ୍ତନପାନ ପ୍ରତି ଜନଜାଗୃତି ଆଣିବା, ସ୍ୱାସ୍ଥ୍ୟ ମା ଓ ଶିଶୁ ପାଇବା। ଶିଶୁର ସମସ୍ତ ରୋଗକୁ କରେ ଫିକା, ମା କ୍ଷୀର ଶିଶୁ ନିମନ୍ତେ ପ୍ରଥମ ଟୀକା। ତ ଏହିପରି ରହିଛି ମୋର ସ୍ଲୋଗାନର। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।